ଆଗାମୀ ସେପ୍ଟେମ୍ବର ୬ ତାରିଖ ଦିନ କୁଡୁମୀ ଜାତିକୁ ଅନ୍ୟାୟ ହେଇଛି। ଅନ୍ୟାୟ ଦିବସ ବା କଳା ଦିବସ ରୂପେ କୁଡୁମୀ ସେନା ପାଖାପାଖି ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ପାଳନ କରିକି ଆସୁଛି। କୁଡୁମୀ ସେନା ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଏ ସମାଜ ପାଇଁ ଲଢ଼େଇ କରୁଛି ପଲ୍ଲୀରୁ ଦିଲ୍ଲୀ। ଏ ବର୍ଷ ମଧ୍ୟ ୬ ସେପ୍ଟେମ୍ବର କଳା ଦିବସ ପାଳନ କରାଯିବ, ଓଡ଼ିଶାରେ ବି କରାଯିବ ଏବଂ ଦିଲ୍ଲୀରେ ବି କରାଯିବ। ଆମର ସେଣ୍ଟ୍ରାଲ କମିଟି ଗଲା ୧୪ ତାରିଖ ଦିନ ଆମେ ଡିସାଇଡ଼୍ କଲୁ ଦିଲ୍ଲୀରେ ହେବ ଜନ୍ତର ମନ୍ତରଠାରେ ଏବଂ ଯିଏ ଯାହା ରାଜ୍ୟରେ କରିବେ ସେଇଟା ତାଙ୍କ ସେପାରେଟ୍ ହେବ। କିନ୍ତୁ ଦିଲ୍ଲୀରେ ଯେଉଁ ଆମେ ଆନ୍ଦୋଳନ କରୁ ସେଇଟା ମିଳିତ ଆନ୍ଦୋଳନ ହେଉଛି। ସେଣ୍ଟ୍ରାଲ କମିଟି ଆମର ଯେଉଁ ରାଜ୍ୟରେ ଆମେ ଅଛୁ ସେଇଟା ଜନ୍ତର ମନ୍ତର ହେବ ଏବଂ ଓଡ଼ିଶାରେ ଆମର ହେବ ବାରିପଦାରେ ହେବ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ହେବ, ସବ୍ ଡିଭିଜନରେ ହେବ। ଏବଂ ଯେଉଁ ଲୋକ ଆସି ନପାରିବ ସେ ତା ଘରେ ମଧ୍ୟ କଳାପଟି ପିନ୍ଧିକି ସେଦିନ ସେ ତା ପ୍ରତିବାଦ ଜଣାଇବ ଯେ ସେଦିନଟା ଏ ଜାତି ପାଇଁ ଅଭିଶାପର ଦିନ ବା ଅନ୍ୟାୟର ଦିନ, ଅନ୍ୟାୟ ଦିବସ ବା କଳା ଦିବସ। ଏ ଦିନଟାକୁ ଆମେ ପାଳନ କରି ଆସୁଛୁ ଆଜି ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ। ଏ ବର୍ଷ ମଧ୍ୟ ୬ ସେପ୍ଟେମ୍ବର କୁଡୁମୀ ସେନା କଳା ଦିବସ ପଲ୍ଲୀରୁ ଦିଲ୍ଲୀ ପାଳନ କରିବ। କୁଡୁମୀ ଜାତିକୁ ୧୯୫୦ ମସିହା ସେପ୍ଟେମ୍ବର ୬ ତାରିଖ ଦିନ ଏସ୍‌ଟି ମାନ୍ୟତାରୁ ବାଦ ଦେଇଥିବାରୁ କୁଡୁମୀ ସେନା, କୁଡୁମୀ ଜାତି ସେପ୍ଟେମ୍ବର ୬ ତାରିଖଟାକୁ କଳା ଦିବସ, ଅନ୍ୟାୟ ଦିବସ ରୂପେ ପାଳନ କରି ଆସୁଛି।